ନମସ୍କାର, ଜୟ ଜଗନ୍ନାଥ। କେମିତି ସବୁ ଭଲ ଅଛ ନା? ସେମିତି ଭଲ ଥାନ୍ତୁ। ତ ଫ୍ରେଣ୍ଡ, ବହୁତ ଦିନ ହେଲା ଭିଡିଓ ଆସିପାରୁନଥିଲା। ମାନେ ଆମ ଏପଟରେ ଜାଣିଥିବେ ତ ଓଡ଼ିଶା କରେଣ୍ଟ ବିଷୟରେ ଜାଣିଥିବେ ତ। ଆଉ ବର୍ଷା ହବ ମାନେ କରେଣ୍ଟ ପାଇଛି, ଆଉ କରେଣ୍ଟଟା ରହୁନଥିଲା। ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ଭିଡିଓ ଟିକେ ଆଣିପାରୁନଥିଲି। ଆଉ ଚାଲନ୍ତୁ, ଆଜି ଗୋଟେ ଭିଡିଓ ଆଣିଛି ଆପଣଙ୍କ ପାଇଁ, ଆପଣ ସେଲ୍ଫ କନଫିଡେନ୍ସ ଉପରେ। ଡେରି ନକରି ଚାଲନ୍ତୁ, ଭିଡିଓକୁ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଏଭଳି ଏକ ଶକ୍ତି ବିଷୟରେ କହିବି, ଯେଉଁ ଶକ୍ତି ସକ୍ସେସ୍ ଦ୍ୱାରା ଖୋଲିଥାଏ। ସେ ଶକ୍ତି ହେଉଛି ସେଲ୍ଫ କନଫିଡେନ୍ସ। ସେଲ୍ଫ କନଫିଡେନ୍ସ ମାନେ କଣ ଜାଣିଛନ୍ତି? ସେଲ୍ଫ କନଫିଡେନ୍ସ ମାନେ ହେଉଛି ନିଜ ପ୍ରତି ଥିବା ବିଶ୍ୱାସ। ଯେଉଁ ଲୋକ ନିଜକୁ ଭଲ ଭାବରେ ଚିହ୍ନେ, ନିଜ କ୍ଷମତା ଉପରେ ଭରସା ରଖେ କି ମୁଁ ଏଇଟା କରିପାରିବି, ଯୋଉ ଭଳିଆ କଷ୍ଟ ପଡୁ ମୁଁ ଏଇଟା କରିକି ଦେଖେଇବି, ସେଭଳି ଲୋକ ଦୁନିଆରେ କିଛି ହାସଲ କରିପାରନ୍ତି। ଗୋଟେ ଛୋଟ କାହାଣୀଟି କହୁଛି, ଆପଣ କ୍ଲିୟରଲି ଶୁଣନ୍ତୁ, କିଛି ବୁଝିପାରିବେ। ଏକ ସମୟର କଥା, ଗୋଟେ ଗାଁରେ ଗୋଟେ ଛୋଟ ପରିବାରରେ ବାସ କରୁଥିଲା ଜିମି ନାମକ ଏକ ପିଲା, ଯାହାକି ସେ ନିଜ ସ୍କୁଲରେ ସବୁବେଳେ ପଛୁଆ ରହୁଥିଲା। ସେଥିପାଇଁ ତାକୁ ପିଲାମାନେ ଚିଡଉଥିଲେ, ଅସମର୍ଥ, ବେକାର ଏମିତି କହି ତାକୁ ଚିଡାଚିଡି କରୁଥିଲେ। ସେ ଦିନେ ଆସି ତା ମାକୁ ଏସବୁ କଥା କହିଲା। ତା ମା କହିଲା କି ତୁ ନିଜ ଉପରେ ନିଜ ସେଲ୍ଫ କନଫିଡେନ୍ସ ରଖ, ତୁ ଏଇଟା କରିପାରିବୁ। ସେ ସେଦିନଠାରୁ ସେ ପଢିଲା ବେଳେ ସେଦିନଠାରୁ ସେ ନିଜ ଉପରେ ବିଶ୍ୱାସ କଲା ଆଉ ପଢିବା ବି ଆରମ୍ଭ କଲା। ଆଉ କିଛି କିଛି ବର୍ଷ ପରେ ତାର ଇଣ୍ଟରନ୍ୟାସନାଲ ଲେଭେଲ ଏକ୍ଜାମରେ ସେ ଟପ୍ କଲା। ଏସବୁ କେମିତି ହେଲା? କାରଣ ସେ ନିଜ ଉପରେ ବିଶ୍ୱାସ କରି ପାଠ ପଢୁଥିଲା, ସେଥିପାଇଁ ସେ ଇଣ୍ଟରନ୍ୟାସନାଲ ଲେଭେଲରେ ଟପ୍ କରିପାରିଲା। ସେଲ୍ଫ କନଫିଡେନ୍ସ ରଖିଲେ ଇମ୍ପସିବୁଲକୁ ବି ପସିବୁଲ କରିହେବ। ଲୋକମାନେ ଆପଣଙ୍କୁ କେମିତି ଦେଖୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ଆପଣ ନିଜକୁ କେମିତି ଦେଖୁଛନ୍ତି ସେଇଟା ହଉଛି ଇମ୍ପୋର୍ଟାଣ୍ଟ। କାରଣ ସେଥିରେ ଆପଣଙ୍କର ଫ୍ୟୁଚର ଡିପେଣ୍ଡ କରେ। ଲାଇଫରେ କିଛି ମଧ୍ୟ ରାସ୍ତା ବନ୍ଦ ହେଇଯାଇପାରେ, ହେଲେ ସେଲ୍ଫ କନଫିଡେନ୍ସ ରହିଲେ କିଛି ରାସ୍ତା ବି ଖୋଲି ଯାଇପାରେ। ସେଲ୍ଫ କନଫିଡେନ୍ସ ହେଉଛି ଏକ ତାଲା ଖୋଲା ଚାବି। ଯଦି ଏଇ ଚାବି ତୁମେ ତୁମ ପାଖରେ ରଖିଛ, ତାହେଲେ ଜୀବନର ସମସ୍ତ ଦ୍ୱାର ଆପଣଙ୍କ ପାଇଁ ଖୋଲିଯିବ। ଆଜିଠୁ ଗୋଟେ କଥା ମନେ ରଖ, ନିଜକୁ ବଦଳାଅ, ନିଜ ଉପରେ ଭରସା କର କି ମୁଁ ଏଇଟା କରିପାରିବି, ଯେମିତି ପ୍ରୋବ୍ଲେମ ଆସୁ ମୁଁ ଏଇଟା ସଲ୍ଭ କରିପାରିବି। ଏଇଟା ଦେଖିବେ, ମୁଁ ଜିରୋ ନୁହେଁ, ମୁଁ ସେଇ ନିଆଁ ଯେଉଁ ନିଆଁ ଥରେ ଜଳେ ପୁରା ଦୁନିଆକୁ ଆଲୋକିତ କରିଦବ। ଯଦି ଭିଡିଓଟି ଭଲ ଲାଗିଥିବ, like, comment, share and subscribe କରିବାକୁ ଭୁଲିବେ ନାହିଁ। ଯେଉଁମାନେ ଚ୍ୟାନେଲ ନୂଆ ଅଛ, ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।
ଜଗତସିଂହପୁର ଟୋକା କିଏ ହବ ମୋ ପରିକା।